ଶୀଘ୍ର ରେକର୍ଡ ଭାଙ୍ଗିବାକୁ ଯାଉଛି ଆପଣମାନଙ୍କର ପ୍ରିୟ ଅଭିନେତା ସମ୍ବିତଙ୍କର ନୂଆ ଫିଲ୍ମ ସନାତନୀ। ତେବେ ସନାତନୀ ଫିଲ୍ମ ଏବେ ସବୁ ଫିଲ୍ମର ରେକର୍ଡ ଭାଙ୍ଗିବାକୁ ଯାଉଛି। ତେବେ କ'ଣ ରହିଛି ଏ ଫିଲ୍ମରେ? ଏପରି କ'ଣ ଅଛି ଯେଉଁ ଫିଲ୍ମ କି ଏବେ ସବୁ ଓଡ଼ିଆ ଫିଲ୍ମର ରେକର୍ଡ ଭାଙ୍ଗିବାକୁ ଯାଉଛି? ତେବେ କେଉଁ ବିଷୟରେ ଏ ଫିଲ୍ମଟି ତିଆରି, ଚାଲନ୍ତୁ ସବୁକିଛି ସମ୍ପର୍କରେ ଜାଣିବା। ତେବେ ସବୁକିଛି ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସମ୍ବିତକୁ ଆଉ ତାଙ୍କ ଆକ୍ଟିଂକୁ ଭଲ ପାଆନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିସହିତ ଯଦି ଆପଣମାନେ ସନାତନୀ ଫିଲ୍ମ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଶେଷ ପର୍ଯ୍ୟନ୍ତ ଦେଖିବା ପରେ ହିଁ ଏ ଫିଲ୍ମ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ତାହେଲେ ଏବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଭିନେତା ସମ୍ବିତକୁ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ସମ୍ବିତକୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସନ୍ତି। ଅଭିନେତା ସମ୍ବିତ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ସମ୍ବିତଙ୍କର ପ୍ରତିଟି ଫିଲ୍ମ ସୁପର ଡୁପର ହିଟ୍ ମଧ୍ୟ ହୋଇସାରିଛି। ତେବେ ଏତେ ବର୍ଷ ପରେ ପୁଣି ଥରେ ଏକ ନୂଆ ଫିଲ୍ମ ନେଇ ଆସନ୍ତି ଆପଣମାନଙ୍କର ପ୍ରିୟର ଅଭିନେତା ସମ୍ବିତ, ଯାହାଙ୍କର ନାମ ରହିଛି ସନାତନୀ। ତେବେ ସନାତନୀ ଫିଲ୍ମରେ ସବୁ ଓଡ଼ିଆ ଧର୍ମ, ସବୁ ସନାତନୀ ଧର୍ମ ବିଷୟରେ ଖୁବ୍ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି। ସମ୍ପୂର୍ଣ୍ଣ ରୂପେ ଏକ ନୂଆ ରୂପରେ ଦେଖିବାକୁ ପାଇବେ ଆପଣମାନେ ସମ୍ବିତକୁ। ଏଥିସହିତ ଏ ଫିଲ୍ମରେ ସନାତନୀ ଧର୍ମ ବିଷୟରେ ସବୁକିଛି ସମ୍ପର୍କରେ ଖୁବ୍ ସୁନ୍ଦର ଭାବରେ ବ୍ୟାଖ୍ୟା କରାଯାଇଛି। ସବୁ ଫିଲ୍ମଠାରୁ ନୂଆ ଷ୍ଟୋରି ନେଇ ଆସିଛି ଏହି ଫିଲ୍ମ ସନାତନୀ, କାରଣ ସବୁ ଫିଲ୍ମଠାରୁ ସମ୍ପୂର୍ଣ୍ଣ ରୂପେ ନୂଆ ରୂପରେ ଆପଣମାନେ ଏହି ଫିଲ୍ମରେ କିଛି ଦେଖିବାକୁ ପାଇବେ। ତେବେ ସମ୍ବିତଙ୍କର ଆଶା, ଆପଣମାନେ ତାଙ୍କର ପ୍ରତିଟି ଫିଲ୍ମକୁ ଯେତିକି ମାତ୍ରାରେ ଭଲ ପାଇବା ଦେଇଛନ୍ତି, ତାଙ୍କର ଏହି ନୂଆ ଫିଲ୍ମ ସନାତନୀ ଫିଲ୍ମ ମଧ୍ୟ ସବୁ ଓଡ଼ିଶାବାସୀଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ, କାରଣ ଏହି ଫିଲ୍ମଟି କେବଳ ଓଡ଼ିଶାବାସୀଙ୍କ ପାଇଁ ହିଁ ତିଆରି, କାରଣ ଓଡ଼ିଶାର ସନାତନୀ ଧର୍ମ ପାଇଁ ହିଁ ଏହି ଫିଲ୍ମଟି ପ୍ରତିଷ୍ଠିତ। ସନାତନୀ ଧର୍ମ ବିଷୟରେ ସବୁକିଛି ସମ୍ପର୍କରେ ବ୍ୟାଖ୍ୟା କରାଯାଇଛି ଏହି ଫିଲ୍ମରେ। 7 ଫେବୃଆରୀରେ ଏହି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ତେବେ ଆପଣମାନେ ଏହି ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା କମେଣ୍ଟରେ ଜଣାଇ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। Thanks to all.